ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ କହିବି ଆପଣଙ୍କୁ ଶ୍ରୀ ପ୍ରଭୁ ହନୁମାନଙ୍କର ସାବରୀ ମନ୍ତ୍ର, ଯାହାକି ମାରଣ ବିଦ୍ୟା। ଆପଣ କେମିତି କରିପାରିବେ ମାରଣ ବିଦ୍ୟା ସରଳରେ, ବହୁତ ସରଳ କରିପାରିବେ। ଦେଖନ୍ତୁ, ମନ୍ତ୍ର ସ୍ୱୟଂ ସିଦ୍ଧ ଅଟେ। ଆପଣ କେମିତି ଗୋଟେ ସରଳରେ ଗୋଟେ ଦେହ ଗୋଟେ ଲୋକକୁ ମୃତ୍ୟୁ କରିପାରିବେ, ସେ ବିଷୟରେ ଆପଣଙ୍କୁ କହିବି। ବିଧିବିଧାନଟି କହିବା ପୂର୍ବରୁ ଆପଣଙ୍କୁ ନିହାତି ରିକ୍ୱେଷ୍ଟ କରି, ଯେଉଁ ଲୋକ ମନ୍ତ୍ର ତନ୍ତ୍ର ଯନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସତରେ, ସେ ଲୋକ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଲୋକ ଫାଲତୁରେ ଆସିଛନ୍ତି ମୋ ଚ୍ୟାନେଲକୁ, ନିହାତି ଅନସବସ୍କ୍ରାଇବ୍ କରିକି ଯାଇ ଚାଲିଯାଆନ୍ତୁ। ହେଲା, ଚାଲନ୍ତୁ ଜାଣିବା ବିଧିବିଧାନଟି। ସତ କଥା ଆପଣ କହିଦେଉଛି। ଦେଖନ୍ତୁ, ଏ ମନ୍ତ୍ରଟି ଆପଣଙ୍କୁ ସ୍ୱୟଂ ସିଦ୍ଧ ଅଟେ। ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ମନ୍ତ୍ର, ବୀଜ ମନ୍ତ୍ର। ଆପଣ କେମିତି କରିପାରିବେ ମନ୍ତ୍ରଟି? ଦେଖନ୍ତୁ, ଏ ମନ୍ତ୍ର ଯେତେବେଳେ ଜାତ ହୋଇଥିଲା, ଯେତେବେଳେ ଶତ୍ରୁ ବିନାଶ ପାଇଁ, ସେତେବେଳେ ଏହି ମନ୍ତ୍ରଟି ପ୍ରଭୁ ଶ୍ରୀରାମ ଏଇଟା ମନ୍ତ୍ରଟି ପ୍ରଦାନ କରିଥିଲେ ହନୁମାନଙ୍କୁ। କେମିତି ସେ ମନ୍ତ୍ରଟି ଆପଣଙ୍କୁ କହିବି କେମିତି। ଦେଖନ୍ତୁ, ଏ ମନ୍ତ୍ରଟି ଯେ ଆପଣ କେମିତି ବ୍ୟବହାର କରିବେ। ଆପଣଙ୍କୁ ଯଦି ଆପଣଙ୍କ ଶତ୍ରୁ ଛିନ୍ନ ଭିନ୍ନ କରୁଛି, ଆପଣଙ୍କୁ ଚାଲିଲା ବାଟରେ ହସୁଛି ହସୁଛି, ଆପଣଙ୍କ ଯେମିତି ଶତ୍ରୁ, ଆପଣଙ୍କ ଅପ୍ରବଳ ଶତ୍ରୁ ଅଛି, ତାହେଲେ ମନ୍ତ୍ରଟିକୁ ବ୍ୟବହାର କରିପାରିବେ। ଆଉ ଛୋଟିଆ ଛୋଟିଆ କଲି ଝଗଡ଼ାରେ ମନ୍ତ୍ରଟି ବ୍ୟବହାର କରିବେ ନାହିଁ। ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଛୟ ବିଚ କରୁଛି, ତାହେଲେ ଏହି ମନ୍ତ୍ରଟିକୁ ବ୍ୟବହାର କରିବେ। ଦେଖନ୍ତୁ, ମନ୍ତ୍ରଟି କେମିତି ବ୍ୟବହାର କରିବେ। ଯେଉଁ ଲୋକକୁ ଆପଣ ମାରଣ କରିବାକୁ ଚାହୁଁଛନ୍ତି, ତାକୁ ରୋଗ ଜ୍ୱରଗ୍ରସ୍ତ କରିବାକୁ ଚାହୁଁଛନ୍ତି, ତାହେଲେ କରିବେ କ'ଣ? ଏବେକାଲ ଏଇ ମନ୍ତ୍ରଟିକୁ ଆପଣ ଜପ କରିବେ। ହେଲା, ଜପ କରିବେ। କେମିତି ଜପ କରିବେ? ଯେଉଁ ଜାଗାରେ ଅମୁକଂ ଅଛି, ସେ ଅମୁକଂ ଜାଗାରେ ସେ ବ୍ୟକ୍ତିର ନାମ ଦେବେ। ସେ ପୁଅ ହଉ କି ଝିଅ ହଉ, ସେଇ ବ୍ୟକ୍ତିର ନାମ ଦେବେ ଆଉ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। ହେଲା, ଆପଣ କେମିତି ଉଚ୍ଚାରଣ କରିବେ? 108, ଏଇଟାର ଲିମିଟ୍ 108, ମାତ୍ର ଗୋଟିଏ ମାଲା, ଗୋଟିଏ ମାଲା ଲେଖା। ଦେଖନ୍ତୁ, ସାମ୍ନାରେ ଗୋଟିଏ ଘିଅ ଦୀପ ରଖିବେ ଆଉ ଆସନ ଶୁଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ଆସନରେ ବସିଯିବେ ଆଉ ଏ ମନ୍ତ୍ରଟିକୁ ମାତ୍ର 108 ଥର ଉଚ୍ଚାରଣ କରିବା। ହେଲା, ଗୋଟିଏ କଥା, ଆପଣ ଯେତେବେଳେ ମନ୍ତ୍ର ଆପଣ ଉଚ୍ଚାରଣ କରୁଥିବେ, ସେଟା ଆପଣ କିଛି ହାଲଚାଲ କି ଶୁଣିବେନି, ବାହାର ଶବ୍ଦ ଶୁଣିବେନି, ସାଉଣ୍ଡ ଶୁଣିବେନି। ଆପଣ ଗୋଟିଏ ପୁରା ବଖରାରେ ବସିଯିବେ ଆଉ ସାଧନା କରିବେ। ନହେଲେ ଅଛି ତ ଆପଣ ମଶାଣିକୁ ଚାଲିଯିବେ। ହେଲେ ମଶାଣିକୁ ଯିବା ପୂର୍ବରୁ ଆପଣ ନିହାତି ଦେହ କିଲ କରିକି ମଶାଣିକୁ ଯିବାଟା ଉଚିତ ହେବ। ହେଲା, ହେଲେ ଆପଣଙ୍କୁ ମଶାଣିକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ବସି ନ ପାରିଥିଲେ, ଏ ମନ୍ତ୍ରଟିକୁ ଖାଡ଼ା ବୋଲି ଠିଆ ଉଠି କରି ବି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିପାରିବେ। ହେଲା, ଉଚ୍ଚାରଣ କରି କରିକି ଆପଣ 108 ଥର ଯେମିତି ହେଲେ ଦେଖନ୍ତୁ। ହେଲେ ଗୋଟେ କଥା ଆପଣ କହୁଛି, ହେଲେ ପ୍ରଭୁ ମନ୍ତ୍ରଟି ଆପଣ ସତରେ ହଉ ବୋଲିକି ହିଁ ଆପଣ ଉଚ୍ଚାରଣ। ଦେଖନ୍ତୁ, ଗୋଟିଏ କଥା ଆପଣ କହିଦେଉଛି, ମନ୍ତ୍ର ଯଦି ଉଚ୍ଚାରଣ କରୁଥିଲା ବେଳେ ଆପଣ ନାନାଦି କଥା ଭାବିଲେ ମନ୍ତ୍ରଟି ବିଫଳ ହୋଇଥାଏ। ମୁଁ ବହୁତ ଲୋକ ଦେଖିଛି, ଯଦି ଏକ ଚିତ ଏକ ମନରେ ଯଦି ଯେଉଁ ଲୋକ ଏ ମନ୍ତ୍ରଟି ବ୍ୟବହାର କରିଛି, ସେ ଲୋକ ହିଁ ମନ୍ତ୍ରରେ ସଫଳ ମିଳିଥାଏ। ଯେଉଁ ଲୋକ ନାନାଦି ଆଦି ଇତ୍ୟାଦି ଆପଣଙ୍କର ସ୍ମୃତିରେ ଆଣିଲା, ସେ ଲୋକଟି ଆପଣଙ୍କ ର କିଛି ଫାଇଦା ମିଳେ ନାହିଁ। ଆପଣ ଏକ ଚିତ୍ତ, ଏକ ମନ, ଏକ ଧ୍ୟାନରେ ହିଁ ଆପଣ ମନ୍ତ୍ରଟି ବ୍ୟବହାର କରିବେ ଆଉ ଜପ କରିବେ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟିକୁ ଆପଣ ହେତିକି 108 ଥର ଉଚ୍ଚାରଣ କରିବେ। ଦେଖିବେ, ଆପଣଙ୍କୁ ମାତ୍ର 3 ଦିନ ଆପଣ ଉଚ୍ଚାରଣ କରିବେ, 3 ମାଲା 3 ଦିନ ସନ୍ଧ୍ୟା ଟାଇମ୍ରେ କରିବେ। ତାର ଫିକ୍ସ ଟାଇମ୍ ଅଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ କରିବେ, ସୂର୍ଯ୍ୟ ଅସ୍ତ ହେଲେ ଆପଣ ଏ ମନ୍ତ୍ରଟିକୁ ବ୍ୟବହାର କରିବେ। ହେଲେ ଦେଖିବେ, 3 ଦିନ ପୂର୍ବକେ 4 ଦିନ ଭିତରେ ଶତ୍ରୁର ମୃତ୍ୟୁ ବରଣ ହୋଇଥାଏ। ସେଥିପାଇଁ ଆପଣଙ୍କୁ କହୁଛି ଗୋଟେ କଥା, ଆପଣ ନିହାତି ବ୍ୟବହାର କରିବେ ଭଲ କି। ହେଲେ ଆପଣ ଛୋଟିଆ ଛୋଟିଆ କଲି ଝଗଡ଼ାରେ ବ୍ୟବହାର କରିବେ ନାହିଁ। ଯଦି ଆପଣ ମୋ କଥାକୁ ବିଶ୍ୱାସ ଲାଗୁଛି, ତାହେଲେ ଏଇ ମନ୍ତ୍ରଟିକୁ ନେଇକି ଯଦି ଆପଣ କୌଣସି ଗୁରୁରେ ପଚାରିବେ, ମନ୍ତ୍ରର କେତେ ଗୁଣ ଜାଣିବେ। ଦେଖନ୍ତୁ, ଏ ମନ୍ତ୍ରଟି ଉର୍ଦ୍ଦୁ ଭାଷାରେ ବର୍ଣ୍ଣିତ ଥିଲା। ଉର୍ଦ୍ଦୁ ଭାଷାରେ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ କହୁଛି। ଯଦି ଆପଣ ଏଇ ମନ୍ତ୍ରର ସତ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉର୍ଦ୍ଦୁ ଭାଷା ଦେଖିବେ। ଯୋଗିନୀ ତନ୍ତ୍ର ଉର୍ଦ୍ଦୁ ଭାଷାରେ ଅଛି। ଯୋଗିନୀ ତନ୍ତ୍ରରେ ଏ ମନ୍ତ୍ରଟି ବର୍ଣ୍ଣିତ ଅଛି, ଆପଣ ଯାହାକି ଉର୍ଦ୍ଦୁ ଭାଷାରେ ହେଲା, ଆପଣ ଯାଇକି ଦେଖିପାରିବେ। ହେଲେ ଦେଖନ୍ତୁ, ଏ ମନ୍ତ୍ରଟି କ'ଣ ଗୁଗଲରେ ସର୍ଚ୍ଚ କଲେ ଆସିବ ନାହିଁ। କୌଣସି ୟୁଟ୍ୟୁବର ଏହି ମନ୍ତ୍ରଟି ଯଦି ଭିଡ଼ିଓ ବନେଇଥିବେ ତ ମୁଁ ଜାଣିନାହିଁ। ହେଲେ ମୋ ଆଶାରେ କେହି ବି ଏ ଭିଡ଼ିଓଟି, ଏଇ ମନ୍ତ୍ରର ଭିଡ଼ିଓ ୟୁଟ୍ୟୁବରେ ବନେଇ ନାହାନ୍ତି। ହେଲା, କାହିଁକିନା ଉର୍ଦ୍ଦୁ ଭାଷାର ସେତିକି ଅଧିକାଂଶ ଓଡ଼ିଆ ଲୋକକୁ ଉର୍ଦ୍ଦୁ ଭାଷା ଆସିନଥାଏ। ସେଥିପାଇଁ ଆପଣଙ୍କୁ କହୁଛି, ନିହାତି ବ୍ୟବହାର କରନ୍ତୁ। ନିହାତି ଆପଣଙ୍କ ମନସ୍କାମନା ନିହାତି ପୂର୍ଣ୍ଣ ହେବା ଆଶା କରୁଥିବି। ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଦେଖା। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ସତରେ ଚାହୁଁଥିଲେ, ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଆପଣ କୌଣସି ମନ୍ତ୍ର ଯନ୍ତ୍ର ଦରକାର ଥିଲେ, ନିହାତି କମେଣ୍ଟ କରନ୍ତୁ। ମୁଁ ନିହାତି ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ପହଞ୍ଚାଇବାକୁ ନିହାତି ଚେଷ୍ଟା କରିବି। ଯଦି ଆପଣ କୌଣସି ସମସ୍ୟା ଥିଲେ ବି ନିହାତି ପଚାରି ପାରିବେ।